ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଅଲ୍ ନୋଟିଫିକେସନକୁ ଅନ୍ କରିନିଅନ୍ତୁ। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, କେଉଁ ପ୍ରାଣୀର ଆଖି ନଷ୍ଟ ହୋଇଗଲେ ନୂଆ ଆଖି ସୃଷ୍ଟି ହୋଇଥାଏ? ଅପସନ୍ ଏ ବେଙ୍ଗ, ଅପସନ୍ ବି ପିମ୍ପୁଡ଼ି, ଅପସନ୍ ସି ଗେଣ୍ଡା ଏବଂ ଅପସନ୍ ଡି ଝିଣ୍ଟିକା। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି ଗେଣ୍ଡା। ପରବର୍ତ୍ତୀ ପ୍ରଶ୍ନ, ଅଧିକ ରାଗିଲେ ମଣିଷର କେଉଁ ଅଙ୍ଗ ଖରାପ ହୋଇଥାଏ? ଅପସନ୍ ଏ ଆଖି, option B kidney, option C heart ଏବଂ ଅପସନ୍ ଡି ହେଉଛି ଲିଭର। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି ଲିଭର। 3 ନମ୍ବର ପ୍ରଶ୍ନ, ସୌରମଣ୍ଡଳର ସବୁଠାରୁ ଉତ୍ତପ୍ତ ଗ୍ରହ କେଉଁଟି? ଅପସନ୍ ଏ ବୁଧ ଗ୍ରହ, ଅପସନ୍ ବି ମଙ୍ଗଳ ଗ୍ରହ, ଅପସନ୍ ସି ଶୁକ୍ର ଗ୍ରହ ଏବଂ ଅପସନ୍ ଡି ଶନି ଗ୍ରହ। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ ବୁଧ ଗ୍ରହ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଖାଇଲେ ଶରୀରର କ୍ଷତ ଶୀଘ୍ର ଠିକ୍ ହୁଏ? ଅପସନ୍ ଏ ସେଓ, ଅପସନ୍ ବି ଡାଳିମ୍ବ, ଅପସନ୍ ସି ବାଦାମ ଏବଂ ଅପସନ୍ ଡି ଲେମ୍ବୁ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି ବାଦାମ। 5 ନମ୍ବର ପ୍ରଶ୍ନ, ମନୁଷ୍ୟ ପ୍ରଥମ ଥର କେବେ ଚନ୍ଦ୍ରପୃଷ୍ଠକୁ ଯାଇଥିଲା? ଅପସନ୍ ଏ 1972 ମସିହା, ଅପସନ୍ ବି 1934 ମସିହା, ଅପସନ୍ ସି 1955 ମସିହା ଆଣ୍ଡ ଅପସନ୍ ଡି 1969 ମସିହା। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି 1969 ମସିହା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ଶରୀରରେ 95% ଜଳ ରହିଥାଏ? Option A jellyfish, option B ଗାଈ, ଅପସନ୍ ସି ହାତୀ ଏବଂ ଅପସନ୍ ଡି କୁକୁର। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ ଜେଲିଫିସ୍। 7 ନମ୍ବର ପ୍ରଶ୍ନ, ରବିବାର ଦିନ ସରକାରୀ ଛୁଟିର ଆରମ୍ଭ କେଉଁ ଦେଶରେ ସର୍ବପ୍ରଥମେ ହୋଇଥିଲା? Option A Bharat, option B Japan, option C Britain ଏବଂ ଅପସନ୍ ଡି ନେପାଳ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି ବ୍ରିଟେନ। ପରବର୍ତ୍ତୀ ପ୍ରଶ୍ନ, ସିମ୍ କାର୍ଡର ଆବିଷ୍କାର କେଉଁ ଦେଶରେ ସର୍ବପ୍ରଥମେ ହୋଇଥିଲା? Option A Bharat, option B America, option C Japan ଏବଂ ଅପସନ୍ ଡି ଜର୍ମାନୀ। ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଡି ଜର୍ମାନୀ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ନଦୀର ପାଣି ସବୁବେଳେ ଗରମ ରହିଥାଏ? ଅପସନ୍ ଏ ନୀଳ ନଦୀ, ଅପସନ୍ ବି ସିନ୍ଧୁ ନଦୀ, ଅପସନ୍ ସି ଗଙ୍ଗା ନଦୀ ଏବଂ ଅପସନ୍ ଡି ଯମୁନା ନଦୀ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ ନୀଳ ନଦୀ। 10 ନମ୍ବର ପ୍ରଶ୍ନ, ପଖାଳ ଭାତ ଖାଇଲେ ମନୁଷ୍ୟର କେଉଁ ରୋଗ ଶୀଘ୍ର ଭଲ ହୋଇଯାଏ? Option A diabetes, option B acidity, option C ଯକ୍ଷ୍ମା ଏବଂ ଅପସନ୍ ଡି କୋଷ୍ଠକାଠିନ୍ୟ। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି କୋଷ୍ଠକାଠିନ୍ୟ। ପରବର୍ତ୍ତୀ ପ୍ରଶ୍ନ, ପାକିସ୍ତାନରେ କେତୋଟି ରାଜ୍ୟ ଅଛି? ଅପସନ୍ ଏ 6ଟି, ଅପସନ୍ ବି 15ଟି, ଅପସନ୍ ସି 22ଟି ଆଣ୍ଡ ଅପସନ୍ ଡି 8ଟି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି 8ଟି। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ଖେଳ ଦିବସ କେବେ ପାଳନ କରାଯାଏ? Option A August 29, option B July 18, option C September 2 and option D January 10। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ ଅଗଷ୍ଟ 29। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛ ପତ୍ରରୁ ବିଡ଼ି ତିଆରି କରାଯାଏ? ଅପସନ୍ ଏ ବରଗଛ, ଅପସନ୍ ବି କେନ୍ଦୁ ଗଛ, ଅପସନ୍ ସି ତାଳ ଗଛ ଏବଂ ଅପସନ୍ ଡି କଦଳୀ ଗଛ। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି କେନ୍ଦୁ ଗଛ। 14 ନମ୍ବର ପ୍ରଶ୍ନ, ବଦ୍ରିନାଥ ମନ୍ଦିର କେଉଁ ରାଜ୍ୟରେ ଅବସ୍ଥିତ? Option A Uttarakhand, option B Odisha, option C Andhra Pradesh and option D Maharashtra. ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ ଉତ୍ତରାଖଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ରାଷ୍ଟ୍ରପତି ଭବନରେ କେତୋଟି କୋଠରୀ ଅଛି? ଅପସନ୍ ଏ 120ଟି, ଅପସନ୍ ବି 190ଟି, ଅପସନ୍ ସି 280ଟି ଏବଂ ଅପସନ୍ ଡି 340ଟି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି 340ଟି। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ପ୍ରାଚୀନ ନାମ କ'ଣ ଥିଲା? Option A Hindustan, option B Aryabhata, option C India ଏବଂ ଅପସନ୍ ଡି ଭାରତବର୍ଷ। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି ଆର୍ଯ୍ୟଭଟ୍ଟ। ପରବର୍ତ୍ତୀ ପ୍ରଶ୍ନ, ମାଉଣ୍ଟ ଏଭରେଷ୍ଟ କେଉଁ ଦେଶରେ ଅବସ୍ଥିତ? Option A Bhutan, option B Nepal, option C Bharat ଏବଂ ଅପସନ୍ ଡି ହେଉଛି ଚୀନ। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି ନେପାଳ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଡାଲି ଜାତୀୟ ଖାଦ୍ୟ ପଦାର୍ଥରେ ଅଧିକ ମାତ୍ରାରେ ପ୍ରୋଟିନ୍ ମିଳିଥାଏ? ଅପସନ୍ ଏ ମୁଗ, ଅପସନ୍ ବି ଚଣା, ଅପସନ୍ ସି କୋଳଥ ଏବଂ ଅପସନ୍ ଡି ହରଡ଼। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି ଚଣା। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ କେବେ ଗଛ ଉପରେ ବସିନଥାଏ? Option A hummingbird, option B Mayur, option C କାଠହଣା ଏବଂ ଅପସନ୍ ଡି ପେଙ୍ଗୁଇନ୍। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି ପେଙ୍ଗୁଇନ୍। ପରବର୍ତ୍ତୀ ପ୍ରଶ୍ନ, ତିରଙ୍ଗା ପତାକା ମଝିରେ ଥିବା ଅଶୋକ ଚକ୍ରରେ କେତୋଟି ଅର ଥାଏ? ଅପସନ୍ ଏ 12ଟି, ଅପସନ୍ ବି 25ଟି, ଅପସନ୍ ସି 20ଟି ଏବଂ ଅପସନ୍ ଡି 24ଟି। ତ ଫ୍ରେଣ୍ଡସ୍, ସମୟ ଏଇଠି ସମାପ୍ତ ହୋଇଯାଇଛି। ଏହାର ସଠିକ୍ ଆନ୍ସର୍ଟି କ'ଣ ହେବ ଆପଣ କମେଣ୍ଟ କରି ନିହାତି ଜଣାଇବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଥିବ। ତ ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।